ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 21 ମଇ, ମଇ ମାସ ବା ମେ ମାସର 21 ତାରିଖ, ବୁଧବାର, 2025 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ସୌରମାନରେ ବୃଷ 7 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ନବମୀ ତିଥି। ନବମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଭୋର 3 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନର ନକ୍ଷତ୍ର ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 7 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଏହାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର କୁମ୍ଭ ଚନ୍ଦ୍ର। କୁମ୍ଭ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଘାତ ବାର ଏବଂ ଘାତ ଚନ୍ଦ୍ର ସମ୍ପର୍କରେ। ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଘାତ ବାର, ମିଥୁନ ଓ ମୀନ ରାଶିର ବ୍ୟକ୍ତିଙ୍କର ଘାତ ଚନ୍ଦ୍ର। ତେଣୁ ଯେଉଁମାନଙ୍କର କର୍କଟ ରାଶି, ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ମାନସିକ ଦୁଶ୍ଚିନ୍ତା ବଢିଯାଇପାରେ ଏବଂ ତା ସହିତ କୌଣସି ଯାନବାହନ ହେତୁ ବରିଷ୍ଠ ଶାରୀରିକ ଆଘାତ ଯୋଗ ରହିଥିବାରୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଥିବାରୁ ଜଗି ରଖି ଚଳିବେ। ଆର୍ଥିକ ଲେଣଦେଣ ସମୟରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଚୁକ୍ତିପତ୍ର ବା ଏଗ୍ରିମେଣ୍ଟ କରିବା ପୂର୍ବରୁ, ଅନ୍ୟକୁ ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆପଣ କାର୍ଯ୍ୟ କରନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆଜି ଦିନରେ ଆପଣମାନେ ଗ୍ରହଣ କରିବେ ନାହିଁ? ଆଜି ଦିନରେ ଆପଣମାନେ ଓଲାବୁ ଅର୍ଥାତ୍ ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସନ୍ତୁଳାରେ ଲାଉ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଜାତକ ଆଲୋଚନା ବା ଜ୍ୟୋତିଷୀୟ ଆଲୋଚନାରେ, ଜ୍ୟୋତିଷଶାସ୍ତ୍ର ଆଲୋଚନାରେ କର୍ମକ୍ଷେତ୍ରରେ ସୁପ୍ରସିଦ୍ଧି ଯୋଗ। ଆଚ୍ଛା, କର୍ମରେ ସୁପ୍ରସିଦ୍ଧି ଯୋଗ କ'ଣ ବା ଜଣେ ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ କିପରି ସୁପ୍ରସିଦ୍ଧି ପ୍ରାପ୍ତି କରିପାରିବ ବା କର୍ମକ୍ଷେତ୍ରରେ ମାଇନସ୍ରୁ ବା ଜିରୋରୁ ସଂଘର୍ଷ କରି ଗୋଟେ ଟପ୍ ପୋଷ୍ଟରେ ବା ଟପ୍ ଲେଭେଲର ପୋଷ୍ଟରେ ସେ ପହଞ୍ଚି ପାରିବ, ସେ ଜାଗାରେ ଯାଇକରି ନିଜର ସ୍ଥିତି ଖ୍ୟାତିକୁ ବା ପ୍ରତିଷ୍ଠାକୁ ଜାହିର କରିପାରିବ, ସେ ସମ୍ପର୍କିତ ଆଜି ହେଉଛି ଆଲୋଚନା। ଶାସ୍ତ୍ରରେ ବା ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ଲଗ୍ନର ଦଶମ ଭାବ, 10th house ହେଉଛି କର୍ମର ଭାବ। 10th Lord ବା ଦଶମାଧିପତି ଇଏ ହେଉଛନ୍ତି କର୍ମର ଅଧିପତି। ଯଦି ଆପଣଙ୍କ ଜାତକରେ ଦଶମେଶ ଜାତକରେ ଉଚ୍ଚସ୍ଥ, 10th Lord ବା ଦଶମ ଘରର ମାଲିକ ଯଦି ଜାତକରେ ଉଚ୍ଚ ଅଛନ୍ତି, ଦଶମେଶ ବା 10th Lord ଯଦି ଜାତକରେ ମିତ୍ର ଗୃହସ୍ଥ ଅଛନ୍ତି, 10th Lord ଯଦି ଜାତକରେ ବା ଦଶମେଶ କର୍ମେଶ ଯଦି ଜାତକରେ ବୃହସ୍ପତି ଦୃଷ୍ଟିରେ ଅଛନ୍ତି, ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି, ବୁଧ ସହିତ ଯୁକ୍ତ ହୋଇଛନ୍ତି ବା ବୁଧଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନରେ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣ ଧୀରେ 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 ସଂଘର୍ଷ କରିକିରି ଟପ୍ ପୋଷ୍ଟକୁ ବା ଟପ୍ ମୋଷ୍ଟ ପୋଷ୍ଟକୁ ଆପଣ ଯାଇପାରିବେ। ତେବେ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ଅଚାନକ ପ୍ରସିଦ୍ଧି ଯୋଗ ମଧ୍ୟ ମିଳିଥାଏ ବା କର୍ମକ୍ଷେତ୍ରରେ ପ୍ରସିଦ୍ଧି ଯୋଗ ମଧ୍ୟ ଥାଏ। ଶାସ୍ତ୍ରରେ କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଯଦି ଦଶମ ଭବନ ନାଥ, 10th Lord, ଦଶମ ଭବନ ଅର୍ଥ ଦଶମ ଘର, ଦଶମ ଘରର ମାଲିକ ଯଦି କେନ୍ଦ୍ର, ଅର୍ଥାତ୍ କେନ୍ଦ୍ର କହିଲେ 4, 7, 10, ଆପଣଙ୍କ ଜାତକରେ 4, 7, 10, ଲଗ୍ନ ଠାରୁ 1 ଠାରୁ 4ରେ ଥିବେ ଦଶମ ଅଧିପତି, 7ରେ ଥିବେ ବା 10ରେ ଥିବେ। କେନ୍ଦ୍ର କୋଣ, କୋଣ ବୋଲି କହିଲେ 1ଟା କୋଣ ବି ବୁଝେଇବ, 5 କେନ୍ଦ୍ର ବି ବୁଝେଇବ, 5 ହେଉଛି କୋଣ, 9 ମଧ୍ୟ ହେଉଛି କୋଣ। କେନ୍ଦ୍ର ସ୍ଥାନକୁ ଆମେ କହୁ କ'ଣ ନା ବିଷ୍ଣୁ ସ୍ଥାନ, କୋଣ ସ୍ଥାନକୁ ଲକ୍ଷ୍ମୀ ସ୍ଥାନ। ତେଣୁ କେନ୍ଦ୍ର କୋଣେ ଧନେ ବା ଧନ ଅର୍ଥ ହେଉଛି ଦ୍ୱିତୀୟ ସ୍ଥାନରେ ଯଦି ରହିବେ, କର୍ମାଧିପତି ବା ଦଶମାଧିପତି ଯଦି ଆପଣଙ୍କ ଜାତକରେ 2 ନମ୍ବର ଘରେ ଅଛନ୍ତି, 10th Lord, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ, ଖାଲି ରହିଲେ ତ ହେବ ନାହିଁ, ବଳବାନ ହେଇକି ଥିବେ। ସେ ଦଶମାଧିପତି ଆପଣଙ୍କର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ, ଧନ ଅର୍ଥ ଦ୍ୱିତୀୟ ଘରେ ଥିବେ, ମାତ୍ର ଶତ୍ରୁ ଘରେ ନଥିବେ, ଶତ୍ରୁ ଗ୍ରହ କୌଣସି ଅଶୁଭ ଗ୍ରହଙ୍କ ଦୃଷ୍ଟିରେ ନଥିବେ, ତାହେଲେ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ, ଅର୍ଥାତ୍ ବଳବାନ ହୋଇକରି ଯଦି ରହିଲେ, ତାହେଲେ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଆପଣ ଆଜି ଗୋଟେ ଅର୍ଗାନାଇଜେସନରେ ଜଏନ୍ କରିଛନ୍ତି, ଗୋଟେ କମ୍ ପୋଷ୍ଟରେ, ଛୋଟ ପୋଷ୍ଟରେ ବା ଆପଣ କହିପାରିବା ଗୋଟେ ସାଧାରଣ ପୋଷ୍ଟରେ ଜଏନ୍ କରିଛନ୍ତି, ଖୁବ୍ ଶୀଘ୍ର 5 ବର୍ଷ 10 ବର୍ଷ ଭିତରେ ଆପଣ ସେ ଅର୍ଗାନାଇଜେସନର ଟପ୍ ଲେଭେଲ୍ ପୋଷ୍ଟକୁ ଆପଣ ଯାଇପାରିବେ। ନିଜର ଯେଉଁ ପାରିବା ପଣିଆ ବଳରେ, ନିଜର ଯେଉଁ ଖ୍ୟାତି ବଳରେ, ନିଜର ଯେଉଁ କାମ କରିବାର ତରିକା ବଳରେ ସମସ୍ତଙ୍କୁ ସଂଗଠିତ କରି ଆପଣ ସଂସ୍ଥାନକୁ ଆଗେଇ ଦେଇପାରିବେ। ଜଣେ ଜଣେ ବ୍ୟକ୍ତିବିଶେଷ ଥାଆନ୍ତି, ଆପଣ ଦେଖିବେ କର୍ମଚାରୀ, ସେ ଯେବେ ଜଏନ୍ କରନ୍ତି ଅଳ୍ପ ଦିନ ମଧ୍ୟରେ 2 ବର୍ଷ 3 ବର୍ଷ ମଧ୍ୟରେ କମ୍ପାନୀ ମାନେ କେତେ ବାଟରୁ କେତେ ବାଟ ପଳାଇଥାଏ, କମ୍ପାନୀକୁ ସେ କେତେ ବାଟ ନେଇଯାଇଥାନ୍ତି ଏବଂ କମ୍ପାନୀର ଅନର୍ ବା MD ମଧ୍ୟ ଖୁସିରେ ତାଙ୍କୁ ପ୍ରମୋସନ୍ ଦେଇକରି ଏକଦମ 4-5ଟା ପୋଷ୍ଟ ଛାଡ଼ିକି ମଧ୍ୟ ଟପ୍ ପୋଷ୍ଟକୁ ଦେଇଥାନ୍ତି। କାରଣ ସେ ଜଣେ ସଚେତ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ଏବଂ ଟପ୍ ଲେବୁଲ୍ ମଧ୍ୟ ପାଇଥାନ୍ତି। ତେଣୁ ଆପଣମାନେ ଜାଣିଲେ କର୍ମକ୍ଷେତ୍ରରେ ସୁପ୍ରସିଦ୍ଧି ଯୋଗ କିପରି ଥାଏ, ସୃଷ୍ଟି ହୋଇଥାଏ ବା କେଉଁ ଗ୍ରହ ଯୋଗ ଥିଲେ ଜଣେ କର୍ମକ୍ଷେତ୍ରରେ ନିଜ କ୍ରେଡ଼ିବିଲିଟିରେ, ଓନ୍ କ୍ରେଡ଼ିବିଲିଟିରେ, ନିଜର ଯଶ ପ୍ରତିଷ୍ଠା ଦ୍ୱାରା ବା ବୁଦ୍ଧି ବିଦ୍ୟା ଦ୍ୱାରା କେମିତି ଟପ୍ ପୋଷ୍ଟକୁ ସେ ଖୁବ୍ ଶୀଘ୍ର ଆଚିଭମେଣ୍ଟ ହେଇଥାଏ, ପାଇଥାଏ, ସେ ସମ୍ପର୍କରେ ଜାଣିଲେ। ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଆଜି ଦିନଟି କିପରି ବିତିବ, ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ମେଷ ରାଶି, କର୍ମକ୍ଷେତ୍ରକୁ ନେଇ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତି କରିବେ। ଆଜି ଦିନରେ ଅନ୍ୟକୁ କିଛି ଅର୍ଥରାଶି ପ୍ରଦାନ କରି ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଅନ୍ୟକୁ ଆପଣ ଭାବି ରଖି ବା ଜଗି ରଖି ଆପଣ ଆର୍ଥିକ ସାହାଯ୍ୟ କରନ୍ତୁ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିଥିବାରୁ ମହିଳାମାନେ ଦିନଟିରେ ଶୁଭଫଳ ପ୍ରାପ୍ତି କରିବେ। କୌଣସି ଗୃହକରଣା ସାମଗ୍ରୀ ବା ଘରକରଣା ସାମଗ୍ରୀ ଆଜି ଆପଣ କ୍ରୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ସିନ୍ଦୁର ମତ୍ତାରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ନୂତନ ବନ୍ଧୁ ଦର୍ଶନ କରିବେ। ମାଆଙ୍କ ଠାରୁ କିଛି ଦ୍ରବ୍ୟ ଆପଣ ପ୍ରାପ୍ତି କରିବେ। ପୂର୍ବରୁ କୌଣସି କଥାକୁ ନେଇ ମନରେ ଭୟ ଥିଲେ ବା ଦ୍ୱନ୍ଦ୍ୱ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଆପଣ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କର ଶୁଭ ସଂଖ୍ୟା ନମ୍ବର 6, ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ବୃନ୍ଦାବତୀ ମୂଳରେ, ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ କରି ବା ଜଳରାଶି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କୌଣସି ନୂତନ କାର୍ଯ୍ୟକୁ ଆଜି ଦିନରେ ଆରମ୍ଭ କରିବେ, ଏହା ଆପଣଙ୍କୁ ମଧ୍ୟ ଫଳପ୍ରଦ ହେବ ଆପଣଙ୍କ ପାଇଁ। ଆପଣ ସଭା ସମିତି ଆନୁଷ୍ଠାନିକ କ୍ଷେତ୍ରରେ ଉଚ୍ଚ ସମ୍ବର୍ଦ୍ଧିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଗୋମାତାର ସେବା କରନ୍ତୁ। ଗାଈକୁ ଆପଣ କିଛି ଘାସ ଏବଂ ଘାସ ସହିତ କିଛି ଗୁଡ଼ ବା ଘାସ ନ ପାଇଲେ 15-20 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି, ଦିନଟିଏ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ବିଶେଷ କରି ସନ୍ତାନଙ୍କ ଚିନ୍ତା ବା ପିଲାମାନଙ୍କର ଚିନ୍ତାକୁ ନେଇ ଆପଣ ଟେନସନ୍ ହୋଇପାରନ୍ତି ବା ଚିନ୍ତିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ବା ବାଣିଜ୍ୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆଜି ଦିନରେ ପତି ପତ୍ନୀଙ୍କ ମଧ୍ୟରେ ସାଧାରଣ କଥାକୁ ନେଇ କିଛିଟା ମତ ପାର୍ଥକ୍ୟ ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ମତାନ୍ତର ଉପୁଜିପାରେ। ଜଗି ରଖି ଦିନଟେ ଚଳନ୍ତୁ। ବିଶେଷ କରି ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ଗୋଲାପୀ ଏବଂ ନୀଳ ବା ଆକାଶୀ ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ସିଂହ ରାଶି, ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି ବା ସାହାଯ୍ୟ ସହଯୋଗ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ବିତୁଥିବାରୁ ବ୍ୟବସାୟରେ ଭଲ ଅର୍ଥ ଉପାର୍ଜନ କରିବେ। କଳା, ସାହିତ୍ୟ, ସଙ୍ଗୀତ ପ୍ରତି ବିଶେଷ ରୁଚି ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ନୂତନ କର୍ମ ନିଯୁକ୍ତିର ଆଜି ସମ୍ଭାବନା ଥିବାରୁ କୌଣସି ନୂତନ କର୍ମ ପାଇଁ ଆବେଦନ କଲେ ଏହା ଆପଣଙ୍କ ପାଇଁ ଫେଭରେବୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି ନମ୍ବର 1 ଏବଂ ନମ୍ବର 5, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ରାଶି ଅର୍ପଣ କରନ୍ତୁ। ତମ୍ବା ଢାଳରେ ଜଳ ଏବଂ ସାମାନ୍ୟ ଗୁଡ଼ ନେଇ ତାକୁ ମିଶ୍ରିତ କରି ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆପଣ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଗୃହକୁ ଆଗମନ କରିବେ। ଯେଉଁମାନେ କୃଷକ, କୃଷି କାର୍ଯ୍ୟରେ ଭଲ ଅର୍ଥ ଉପାର୍ଜନ କରିବେ ବା ଏ କ୍ଷେତ୍ରରେ ଆଜି ସ୍ଥିତି ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ଇଣ୍ଟରଭ୍ୟୁ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। 18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦୂରରୁ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ଦୂର ବନ୍ଧୁଙ୍କ ସହିତ ଅକସ୍ମାତ ଟେଲିଫୋନିକ୍ କନଭରସେସନ୍ ବା କଥାବାର୍ତ୍ତା ହେବ। ଆପଣ ଆଜି ଦିନରେ ସାଙ୍ଗସାଥୀଙ୍କ ଠାରୁ, ମିତ୍ରଙ୍କ ଠାରୁ କିଛି ସାହାଯ୍ୟ ପାଇବେ। ଯେଉଁମାନେ କର୍ମ କରୁଛନ୍ତି, କର୍ମଜୀବୀ ମହିଳା ବିଶେଷ କରି କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ଠିକ୍ ସମୟରେ ଖିଆପିଆ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାନ ପିଲାମାନଙ୍କୁ ବା କୁନି କୁନି ପୁଅ ଝିଅଙ୍କୁ ଆପଣ କିଛି ଚକୋଲେଟ୍ ବା ମିଷ୍ଟାନ୍ନ ବିସ୍କୁଟ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ଦିନଟିଏ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, ପେଟଜନିତ ସମସ୍ୟା ଏବଂ ପ୍ରାୟ ସମୟରେ ସନ୍ତାନଙ୍କ ଚିନ୍ତାକୁ ନେଇ ବା ସନ୍ତାନଙ୍କ କଷ୍ଟକୁ ନେଇ ଦିନଟି ଅତିବାହିତ କରିବେ। କର୍ମକ୍ଷେତ୍ରଟି ଆପଣଙ୍କ ପାଇଁ ସଫଳରେ ବିତିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ଭୂୟସୀ ପ୍ରଶଂସା କରିବେ। ସହକର୍ମୀଙ୍କ ସହଯୋଗରେ ଦିନଟିକୁ ଆପଣ ଅନୁକୂଳ ଭାବରେ ଆଜି ଅତିବାହିତ କରିବେ।
ଯେଉଁମାନେ ଗୃହିଣୀ, ଗୃହ କାର୍ଯ୍ୟରେ ଆଜି ଦିନରେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ 21 ଥର ଗାୟତ୍ରୀ ମନ୍ତ୍ର ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି। ଆୟର ମାର୍ଗ ଆପଣଙ୍କ ପ୍ରଶସ୍ତ ହେବ। ବିଭିନ୍ନ ସୂତ୍ରରୁ ଆପଣ ଆୟ ଲାଭ କରିବେ। ଯାନବାହନରେ ସାମାନ୍ୟ ବାଧାବିଘ୍ନ ଥିବାରୁ ଜଗି ରଖି ଯାନବାହନ ବା ଗାଡ଼ି ମଟର ଚାଳନା କରନ୍ତୁ। ପାରିବାରିକ ଜୀବନ ସୁଖରେ ବିତିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଯେଉଁମାନେ ନୂଆ ଜବ୍ ପାଇଁ ଚିନ୍ତା କରୁଛନ୍ତି ବା କର୍ମ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ସୁଯୋଗ ଆଣିଦେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ବିଶେଷ କରି ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଲଜିଷ୍ଟିକ୍ସ, ଟେକ୍ସଟାଇଲ୍ସ ବା ଆପଣଙ୍କର କିଛି ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ଼ ବିଜନେସ୍ ଥିଲେ ଏଥିରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚନ୍ଦନରେ କିଛି କେଶର ମିଶ୍ରିତ କରି ତାକୁ ଆପଣ ଭଲ ଭାବରେ ଘରି କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ନିଜର ଯେଉଁ ଯୋଜନା ରହିଛି, ସେ ଯୋଜନାକୁ ସଫଳ ରୂପାୟିତ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସ୍କୁଲ, କଲେଜ, ଶିକ୍ଷା ବିଭାଗ ବା ଆପଣଙ୍କର କୌଣସି ଗଣମାଧ୍ୟମ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଦିନଟିଏ ଭୂୟସୀ ପ୍ରଶଂସା ପାଇବେ ବା କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ଆପଣଙ୍କର କୌଣସି ରାଇସ୍ ମିଲ୍ କିମ୍ବା କୌଣସି ଆପଣଙ୍କର ପଣ୍ୟ ଦ୍ରବ୍ୟ ପରିବା ଦ୍ରବ୍ୟ ବା ପନିପରିବା ବ୍ୟବସାୟ କିମ୍ବା ଆପଣଙ୍କର କୌଣସି ଲଜିଷ୍ଟିକ୍ ବ୍ୟବସାୟ, ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ସମ୍ପର୍କିତ କିଛି ବ୍ୟବସାୟରେ ବାଣିଜ୍ୟ କରୁଥିଲେ ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ରହିଥିବାରୁ ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ଆଜି ଦିନରେ କଲେ ଦିନଟି ଆପଣଙ୍କ ପାଇଁ ସଫଳତା ପୂର୍ବକ ରହିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭରେ ବିତୁଥିବାରୁ ଲେଖାପଢ଼ା ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କାଉଙ୍କୁ କିଛି ବିସ୍କିଟ୍ ବା ରୁଟି ଦେଇ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ଆୟ ଅନୁପାତରେ ବ୍ୟୟ ସାମାନ୍ୟ ବଢ଼ିପାରେ। ତେବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବହୁଦିନରୁ ଅଟକି ରହିଥିବା କାର୍ଯ୍ୟକୁ ଆପଣ ଆଜି ଦିନରେ ସୁରୁଖୁରୁରେ ସମ୍ପାଦିତ କରିବେ। ଯେଉଁମାନେ କିଛି ଗଭର୍ଣ୍ଣମେଣ୍ଟ ଟେଣ୍ଡର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଟେଣ୍ଡର ମଞ୍ଜୁର ହୋଇଯିବ। ପାରିବାରିକ ଜୀବନ ମୋଟାମୋଟି ଅନୁକୂଳ ବା ସୁଖପ୍ରଦ ରହିବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ। ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ନିଜ ଶରୀରରେ କିଛି ଅତର ବା ପରଫ୍ୟୁମ୍ ପକାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, କଫ, ପେଟଜନିତ ସମସ୍ୟା, ତଳପାଦରେ ଯନ୍ତ୍ରଣା ଦେଖାଦେଇପାରେ। ମହିଳାମାନଙ୍କର ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଆଜି ଦିନରେ କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ମାତ୍ର ବ୍ୟବସାୟୀମାନେ ବ୍ୟବସାୟରେ ଯଥେଷ୍ଟ ଅର୍ଥ ଉପାର୍ଜନ କରିବେ। ବ୍ୟବସାୟରେ ଆପଣଙ୍କୁ ସ୍କୋପ୍ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ ପଢ଼ାପଢ଼ି, ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜି ଦିନରେ କିଛି ନୂତନ ଇଣ୍ଟରଭ୍ୟୁ ପାଇଁ ଆପଣ ଫେସ୍ କଲେ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ କୃତକାର୍ଯ୍ୟ ହେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ ବା ଆପଣଙ୍କ ଘରେ ମହାଦେବଙ୍କର ଫଟୋ ଥିଲେ, ଶିବଙ୍କ ଫଟୋ ଥିଲେ 7ଟି ବେଲପତ୍ର ଚଢ଼ାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।